ମନୋଜ ମିଶ୍ର ବ୍ୟାନ ଘଟଣାକୁ ନିନ୍ଦା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଯୋଜକ ମନୋଜ ମିଶ୍ରଙ୍କୁ ବ୍ୟାନ ଏବଂ କୋଶଲି ଭାଷାର ଅପମାନ ପ୍ରତିବାଦରେ ଶୁକ୍ରବାର ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଛକଠାରେ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ, ପଶ୍ଚିମ ଓଡ଼ିଶା ସମଲେଇ ସେନା ନେତୃତ୍ୱରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେମିତି ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ, ସମଲେଇ ସେନା ଏବଂ କେସିଏସଏ ର କର୍ମକର୍ତ୍ତାମାନେ ସାମିଲ ହୋଇ ଏକ ରାଲିରେ ବାହାରି ଖଡ଼ିଆଳ ଥାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ପରେ ଏକ ପ୍ରତିବାଦ ସଭାର ଆୟୋଜନ ହୋଇଥିଲା। ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନର ସଭାପତି ଜିତେନ୍ଦ୍ର ନାଥ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମଲେଇ ସେନା ପକ୍ଷରୁ ପ୍ରଦୀପ ଡିଣ୍ଡିଆ, ବରିଷ୍ଠ କଳାକାର ପବିତ୍ର ପ୍ରଧାନ ପ୍ରମୁଖ ଉଦ୍ବୋଧନ ଦେଇ ମନୋଜ ମିଶ୍ରଙ୍କ ବ୍ୟାନ ସହ କୋଶଲି ଭାଷାର ଅପମାନକୁ ନିନ୍ଦା କରିବା ସହ ଉପକୂଳ ଅଞ୍ଚଳର କଳାକାର ତଥା ରାଜନେତା କୋଶଲି ଭାଷା ପ୍ରତି ଦେଇଥିବା ମନ୍ତବ୍ୟକୁ ପ୍ରତ୍ୟାହାର କରିବା ସହ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେବା ସହ ପଶ୍ଚିମ ଓଡ଼ିଶାକୁ ସବୁ କ୍ଷେତ୍ରରେ ଅବହେଳା କରାଯାଉଥିବା ଅଭିଯୋଗ କରିଥିଲେ। ଏଥିସହ ଓଡ଼ିଆ ସିନେମା, ଅପେରା ଆଦିକୁ ନିଜ ଅଞ୍ଚଳରେ ବୟକଟ୍ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଥିଲା। ଏଥିସହ ଜଣେ ରାଜନେତା ହୋଇ କୋଶଲି ଭାଷା ବିରୋଧ ମନ୍ତବ୍ୟ ଦେଇଥିବା ଯୋଗୁଁ ଅଭିନେତା ସହ ସାଂସଦ ଅନୁଭବ ମହାନ୍ତି, ଓଡ଼ିଆ ଫିଲ୍ମ ଜଗତ ଜିତୁ ମଙ୍ଗରାଜ, ପ୍ରଯୋଜକ ଟୁଟୁ ନାୟକ କୁଶପୁତ୍ତଳିକା ଦାହ କରାଯାଇଥିଲା। ଉକ୍ତ ପ୍ରତିବାଦ ସଭାରେ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସମ୍ପାଦକ ପାର୍ଥବ ଜଗତ, ସୁନୀଲ ସାହୁ, ବିମଲ ସିଂ ଦଳପତି, ଗୋବିନ୍ଦ ପଣ୍ଡା, ପୀୟୂଷ ପଣ୍ଡା, ବିଭୂତି ଭୂଷଣ ବିଶି, ବବ୍ରୁବାହନ ବର୍ମା, ମୁରଲୀ ପଟେଲ, ଆଦିତ୍ୟ ପାଣିଗ୍ରାହୀ, ଶାନ୍ତନୁ ପଣ୍ଡା, ବିନୋଦ ଦୁରିଆ, ହୀରାଧର ମେହେର, ସାନ ଜଗତ, ବଡ଼ ଜଗତଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ଆପଣମାନେ ଦେଖୁଥିବେ, ଆମର ଭିନ୍ନ ଭିନ୍ନ ସଂଗଠନ ମାନେ ରାସ୍ତାକେ ଆସିକରି ଆଗାମୀ ଦିନରେ ଆମେ ଏନ୍ତା ବି ଆପଣଙ୍କୁ ମାନେ ଗୁଡ୍ ମେସେଜ ଗୋଟେ ଦେମି ଆଉ ଭଲ ଏଇଟା ଚିନ୍ତାଧାରା ଗୋଟେ ନିକର ଆମେ ଯାଉଛୁ। ଯେତେ ବି ଧନୁଯାତ୍ରା ହେବା ଆଗାମୀ ଦିନରେ, ଗାଁ ଗାଁରେ ବି ହଉଛେ, ସହରରେ ବି ହଉଛେ, ପଶ୍ଚିମ ଓଡ଼ିଶା ଆମର ସମଲେଇ ଭାଷା, ଆମର କୋଶଲି ଭାଷା, ଆମର ପଶ୍ଚିମ ଓଡ଼ିଶା ଭାଷାରେ କଂସ ମହାରାଜ ମାନେ ପ୍ରଦର୍ଶନ କର୍ମେ। ଏଇଟା ନିହାତି ଭାବରେ ଆମେ ଆଗକେ ନେମୁ ଇ ପଦକ୍ଷେପଟା ଜିଲ୍ଲା ପ୍ରଶାସନକେ ନେଇକରି। ଆଉ 2 ନମ୍ବରରେ ଯେନ୍ ବୈମାତୃଭାବ ରଖା ହଉଛେ ଆମର ଭାଷା ସଂସ୍କୃତିକେ ନେଇକରି, ଏଟାକେ ନିହାତି ଭାବରେ ଆମେ ନିନ୍ଦନୀୟ କରୁଛୁଁ। ଆଗାମୀ ଦିନରେ ଏଇଟା ଛୋଟ ଆକାରରେ ହେଇଛେ, ବହୁତ ବଡ଼ ଆକାରରେ ପ୍ରତ୍ୟେକ ଜିଲ୍ଲାରେ 15 ତାରିଖ ଆମର ବନ୍ଦ ଡାକରା ଦିଆହେଇଛେ। ଆମର ସାରା ପଶ୍ଚିମ ଓଡ଼ିଶା ନିହାତି ଭାବରେ ସବୁ ସଂଗଠନ, ସବୁ ଲୋକ, ବିଭିନ୍ନ ବୁଦ୍ଧିଜୀବୀ ମାନେ ଆସିକରି ଆମର ବନ୍ଦକେ ସମର୍ଥନ ଦଉଛନ୍। ଆଉ ଆଗାମୀ ଦିନରେ ଦରକାର ପଡ଼ବା ବେଲେ ଅହରହ ବନ୍ଦ ରହବା, ଦାୟୀ ରହେମେ ଯେନ୍ ଆମକୁ ଅଣଦେଖା କରୁଛନ୍ ସେମାନେ ଏକା ଦାୟୀ ରହେମେ।
ସାମ୍ବାଦିକଙ୍କ ମାଡ଼ ଘଟଣାକୁ ନେଇ କ'ଣ କହିବେ?
ନିହାତି ଭାବରେ ସାମ୍ବାଦିକକେ ମାଡ଼ ଦେବାଟା ଆଉ ସାମ୍ବାଦିକକେ ଅଣଦେଖା କରବାଟା ଏଇଟା ଆଜିର ଘଟଣା ନାଇଁ। ସେ ବିଗତ ଦିନରୁ ଆପଣମାନେ ନିହାତି ଭାବରେ ଦେଖି ଆସୁଛନ୍ ଯେ ସାମ୍ବାଦିକକେ କେନ ପରିହାସ କରାହଉଛେ, କେନ ଆଉ କିଛି ତାଙ୍କର ନିଜର ଇଜ୍ଜତ ଉପରେ ବି ଦରକାର ପଡ଼ିଲେ ଖେଲି ଦଉଛନ୍ ସାମ୍ବାଦିକର। ତ ଦେଖନ୍, ମୋର ଗୋଟେ ଭଉଣୀ ସଦୃଶ ଦେବସ୍ମିତା, ମୁଇଁ ଏବେ କଲ୍ ବି କରିଥିଲି ଦେବସ୍ମିତାକେ। ତାଙ୍କର ମୁଇଁ ଯେନ୍ କାନ୍ଦବାର ଦୃଶ୍ୟ ଦେଖିକର ମୁଇଁ ସହି ନାଇଁ ପାରିକର ମୁଇଁ ନିଜେ କଲ୍ କରିଥିଲି। ରିସେଣ୍ଟ ଘଟଣା, ଏବେ 2 ଘଣ୍ଟା ହଉଛେ। ନିହାତି ଭାବରେ ଏଇଟା ଗୋଟେ ପ୍ରମାଣ, ଯେନ୍ ଟୁଟୁ ନାୟକ କହୁଥିଲା ଯେ ମହିଳାକେ ସମ୍ମାନ ଦେସୁଁ ଆଉ ମହିଳାକେ ଆମେ ପ୍ରାଧାନ୍ୟ ଦେସୁଁ ଇଣ୍ଡଷ୍ଟ୍ରିରେ, ଇ ଟୁଟୁ ନାୟକର ଏଇଟା ଗୋଟେ ପ୍ରମାଣ। ଯଦି ଆଗାମୀ ଦିନରେ ଟୁଟୁ ନାୟକ ଏଗନେଷ୍ଟରେ ଯଦି ଆକ୍ସନ୍ ନେଇ ନେବା ପୋଲିସ ପ୍ରଶାସନ, ଓଡ଼ିଶା ପୋଲିସ ପ୍ରଶାସନ, ଆଗାମୀ ଦିନରେ ନିହାତି ଭାବରେ ଆମେ କହିଦେଉଛୁ, ପ୍ରତ୍ୟେକ ଜିଲ୍ଲା ଏସ୍ପି ଅଫିସରେ ଘେରାଉ ହେବା ଆଉ କମିଶନରେଟ୍ ପୋଲିସ ପତେ ଯିବା ସମଲେଇ ସେନା ଆଉ ଏଣ୍ଟାୟାର ପଶ୍ଚିମ ଓଡ଼ିଶାର ନାମୀ ଦାମୀ ସଂଗଠନ ମାନେ।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଦିଗରେ କହିବେ, ଆଜି କୋଶଲି ଭାଷାକେ ଅପମାନିତ କରାଯାଇଛି, ସେ ଉପରେ କାଣା କହିବେ?
ମୁଇଁ ଜିତୁ ପଟ୍ଟନାୟକ, ଖରିଆର ଜଣେ ବାସିନ୍ଦା। କୋଶଲି ଭାଷାର ଇଟା ଖରିଆରର ମ୍ୟାଟ୍ ହଉଛେ କି କୋଶଲି ଭାଷାର ଜୀବନ ଦେବାର ମ୍ୟାଟ୍। ଆଉ ବହୁତ ଦିନ ହେଲା ଏଇଟା ତ କୋଶଲି ଭାଷା କଥିତ ଭାଷା ଥିଲା। ଯୁଗ ଯୁଗନୁ ହଜାର ହଜାର ବର୍ଷ ଧରିକିରି ଭାଷା ଏଠାନେ ଅଛେ, ଚାଲିଛେ। ସବୁବେଳେ ସଭ୍ୟତା ନଦୀର ଅବବାହିକାନେ ବଢ଼ସି ଏବଂ ସେଟା ମାଲାଗଡ଼ା ଉପତ୍ୟକାରୁ ଆମେ ଜାଣିପାରସୁଁ ସଭ୍ୟତା ଇନୁ ଯାଇଛେ ଉପକୂଳ ଓଡ଼ିଶାକେ। ଆଉ ସେମାନେ ଆମକେ ତଲ ବୋଲି ଭାବୁଛନ୍। ଆମର ଭାଷା ତାଙ୍କ ଠାନୁ କାଫି ମାର୍ଜିତ ହେ।
ତାଙ୍କଠାରୁ କାଫି ଉନ୍ନତ। ଆଉ ଯେତ୍କି ଭିନ୍ନତା କୋଶଲି ଭାଷାନେ ଅଛେ, ସେତ୍କି ଭିନ୍ନତା ଓଡ଼ିଆ ଭାଷାରେ ନେଇନା। ସେଥିଲାଗି ଏମାନେ ଡରିକରି ଆମର ଭାଷାରେ ଯେନ୍ ସିନେମା ହେଲା, ତାକେ ଯେନ୍ ଏମାନେ ବ୍ୟାନ୍ କଲେ, ତାର ଆମେ ଘୋର ପ୍ରତିବାଦ କରୁଛୁ। ଦରକାର ପଡ଼ିଲେ ପଶ୍ଚିମ ଓଡ଼ିଶାରେ ଯେତ୍କି ଓଡ଼ିଆ ସିନେମା ସବୁକେ ଆମେ ବୟକଟ୍ କର୍ମୁ, ଇ ଅଞ୍ଚଳରେ ଚଲେଇ ନେଇ ଦଉ। ଯେନ୍ ଅଫିସ ମାନକେ, ସ୍କୁଲ କଲେଜ ମାନକେ ରାଜନୀତି କରି କରି ଇମାନେ ଯେନ୍ ଓଡ଼ିଆ ପିଲାମାନକେ, କଟିଆ ପିଲାମାନକେ ଯେନ୍ ଭର୍ତ୍ତି କରୁଛନ୍ ସବୁ ଚାକିରି ଆରୁ ଶିକ୍ଷା କ୍ଷେତ୍ରରେ, ତାର ପ୍ରତିବାଦ ଆମେ ନିଶ୍ଚିତ ଭାବରେ କର୍ମୁ। ଆଞ୍ଚଳିକ ଯେନ୍ ଅଞ୍ଚଳର ପିଲା ସେ ଅଞ୍ଚଳରେ ପାଠ ପଢ଼ବା, ସେ ଅଞ୍ଚଳରେ ସେମାନେ ଚାକିରି କରିବେ। କାହିଁକି ଦୁସରା ଲୋକ ଆସିକିରି ଏଠାନେ କରିବେ? ତାର ଆମେ ଆଉ ନାଇଁ ସହୁ। ଇ ପ୍ରକାର ଯେନ୍ ଅନ୍ୟାୟ ହେଉଛି ଆମର ଅଞ୍ଚଳର ପ୍ରତି। ରେଭିନ୍ୟୁ ଆମର ଅଞ୍ଚଳରୁ ଖଣି ଖଦାନରୁ 75%ରୁ ଅଧିକା ରେଭିନ୍ୟୁ ଯାଉଛି ଓଡ଼ିଶା ସରକାରକେ, କିନ୍ତୁ ଖର୍ଚ୍ଚ ହେଲା ବେଲକେ ପଶ୍ଚିମ ଓଡ଼ିଶାରେ ମାତ୍ର 15 କି 20% ଖର୍ଚ୍ଚ ହେବା। କାଏଁଥି ଲାଗି? ଆମେ ଯେତ୍କି ରେଭିନ୍ୟୁ ଆମର ଯାଉଛେ, ଆମର ପୁରା ହକ୍ ଅଛେ ସେତ୍କି, ସେ ହିସାବରେ ଆମର ଅଞ୍ଚଳର ପ୍ରଗତି ହେବା, ଉନ୍ନତି ହେବା। ସ୍କୁଲ କଲେଜ ମାନେ ଆମର ଅଞ୍ଚଳର ସ୍କୁଲ କଲେଜର ଅବସ୍ଥା ଦେଖ, ଆଉ ଉପକୂଳ ଓଡ଼ିଶାର ସ୍କୁଲ କଲେଜର ଅବସ୍ଥା ଦେଖ, ଚାକିରି କ୍ଷେତ୍ରରେ ଦେଖ, ସବୁ କ୍ଷେତ୍ରରେ ଦେଖ, ସେମାନେ ସବୁ ବଡ଼ ଭାଇର ଭାଗ ନେଉଛନ୍। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପଶ୍ଚିମ ଓଡ଼ିଶାର ନାଁରେ ହେଲା, କିନ୍ତୁ ତାର ହେଡ୍ ଅଫିସ୍ ନେଇକି ରଖିବେ ଭୁବନେଶ୍ୱରରେ। କାଏଁଥି ଲାଗି? ତାଙ୍କର ଦବଦାବ, ସେମାନେ ଯାହା ଚାହିଁବେ ସେଟା କରିବେ। ବିଲକୁଲ ହିଁ ନେଇ ଦଉ ଆମେ। ଆମର ଅଞ୍ଚଳର କେନ୍ ନେତା ଆଗକେ ବଢ଼ିଲା, ତାକେ ମାରି ଦଉଛ ତମେ। ଆମର ଅଞ୍ଚଳର କେନ୍ କଳାକାର ଆଗକେ ବଢ଼ିଲା, ତାକେ ମାରି ଦଉଛ, ତାକେ ବୟକଟ୍ କରୁଛ ତମେ। ଇଟା ଆମେ ନାଇଁ ସହୁ ଆଉ।
ଆପଣ କାଣା ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଇମାନେ ଇତାର ପୁରା କ୍ଷମା ମାଗୁନ୍ ଏବଂ ଏ ଅଞ୍ଚଳରେ, ସବୁ ଅଞ୍ଚଳରେ, ଯେନ୍ ଅଞ୍ଚଳର ଲୋକମାନେ ବ୍ୟଥିତ ହେଇଛନ୍ ଏ କଥା ଶୁନିକରି, ସବୁ ଅଞ୍ଚଳରେ ଆସିକରି ଏମାନେ ଗୋଡ଼ ଧରିକରି କ୍ଷମା ମାଗୁନ୍, ତେବେ ଯାଇକରି ଆମେ ଛାଡ଼ମୁ, ନହେଲେ ବିଲକୁଲ ଆମେ ପଶ୍ଚିମ ଓଡ଼ିଶାରେ ବୟକଟ୍ କରମୁ।
ହଁ ସାର୍, ଆପଣଙ୍କର ପରିଚୟ ଦେଇକରି କହିବେ, ପଶ୍ଚିମ ଓଡ଼ିଶାର ସୁପରଷ୍ଟାର ହିରୋ ମନୋଜ ମିଶ୍ରଙ୍କ ନାଁରେ ଯେନ୍ ଇସ୍ୟୁ ଆସିଛେ, ସେ ଉପରେ ଆପଣ କାଣା କହିବେ?
ସବକୁ ଜୁହାର, ଜୟ ମା ସମଲେଇ। ମୋ ନାଁ ପ୍ରଦୀପ, ସମଲେଇ ସେନା ପଶ୍ଚିମ ଓଡ଼ିଶା ସଭାପତି। ଆଉ ଆପଣମାନେ ଦେଖୁନ୍, ବିଗତ 2 ହପ୍ତା ହେଇଗଲା, 2 ହପ୍ତା ହେଇଗଲା ଆମର ମାଇଣ୍ଡ ଗେମ୍ ମୁଭିକେ ଯେନ୍ତା ଅନଦେଖା କରି କରି ଆମର ସେଟା ଇଣ୍ଟେନ୍ସନାଲି ଝଗଡ଼ା କି କେଁ ଝଗଡ଼ା ଆମେ ନେଇ ଜାନୁ। ଗୋଟେ ମୁଭିର ଲାଇନ୍କେ ଯୋଉ ଆମର ଯେନ୍ ପଶ୍ଚିମ ଓଡ଼ିଶାକେ ଯେନ୍ ଗାଲି ଗଲଚ, ଆମର ସଂସ୍କୃତିକେ, ଆମର ପରମ୍ପରାକେ ଯେନ୍ ଗାଲି ଦଉଛନ୍, ଏଇଟା ଗୋଟେ ବଡ଼ ନିନ୍ଦାଜନକ। ଆଉ ଏଇଟା ଆମର ସଂସ୍କୃତି, ଆମର ସମ୍ମାନ ଉପରେ ଯେନ୍ ମାନହାନି ହେଇଛେ, ନିହାତି ଭାବରେ ଇ ଉପରେ ପଦକ୍ଷେପ ନେମୁ। ସମଲେଇ ସେନା ସବୁବେଳେ ଅଞ୍ଚଳର ଭାଷା ସଂସ୍କୃତିକେ ଯିଏ ବି ଅନଦେଖା କରବା, ନିହାତି ଭାବରେ ଆବାଜ ଉଠେଇ ଆସୁଛେ, ଆଗାମୀ ଦିନରେ ବି ଆଉ ଆଗକେ ବି ଉଠଉଥିବା। ଆଉ ଏଇଟା ସମଲେଇ ମାର ମ୍ୟାଟ୍ ଛୋଟ ମୋଟ ମ୍ୟାଟ୍ ନେଇ ସେ ଖାମଖିଆଲି ନେଇ ଭାବ। ମୁଇଁ ଆପଣମାନଙ୍କର ମାଧ୍ୟମରେ କହିବାର୍କେ ଯିମି, ଯିଏ ଖାମଖିଆଲି ଭାବୁଛେ ଛାରଖାର ହେଇଯିବା। ଆଉ।